କଳାପଥରରେ ମା ମଙ୍ଗଳାଙ୍କ ଚଇତି ପର୍ବ ପାଳିତ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଅବସରରେ କଟକ ଜିଲ୍ଲା ବାଙ୍କି ବ୍ଲକ ଅନ୍ତର୍ଗତ କଳାପଥର ଗ୍ରାମରେ ମା ମଙ୍ଗଳାଙ୍କ ଚଇତି ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ମା ମଙ୍ଗଳାଙ୍କ ମନ୍ଦିର ପ୍ରାଙ୍ଗଣରେ ହୋମ କାର୍ଯ୍ୟ ସହ ମାଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। କଳାପଥର ଗ୍ରାମର ପ୍ରତ୍ୟକ୍ଷ ଠାକୁରାଣୀ ମା ମଙ୍ଗଳାଙ୍କର ବିଭିନ୍ନ ପର୍ବକୁ ଆନନ୍ଦ ଉଲ୍ଲାସ, ଭକ୍ତି ଓ ନିଷ୍ଠାର ସହ ପାଳିଥାନ୍ତି ଗ୍ରାମବାସୀ। ଝାମୁଯାତ୍ରା ପରେ ମା ଗ୍ରାମ ପରିକ୍ରମା କରି ଶ୍ରଦ୍ଧାଳୁମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। କଳାପଥରରୁ ପ୍ରଶାନ୍ତ କରଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.